ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଆସନ୍ତା ନଭେମ୍ବର ମାସରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ଛାତ୍ରବୃତ୍ତି ଯୋଜନା। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ସାଧାରଣ ପିଏଚ୍ଡି ପ୍ରବେଶିକା ପରୀକ୍ଷା ମାଧ୍ୟମରେ କୃତ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଦ୍ୱାରା ଡିଜାଇନ୍ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ନୂତନ 2023-24 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେବ। ୟୁଜିସି ସିଏସ୍ଆଇଆର୍ ନେଟ୍ ଢାଞ୍ଚା ପରି ଏଥିରେ ମଧ୍ୟ ପ୍ରଶ୍ନପତ୍ର ମଲ୍ଟିପୁଲ୍ ଚଏସ୍ ଆସିବ। ମାତ୍ର କୌଣସି ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କିଂ ରହିବ ନାହିଁ। ତେବେ ଯେଉଁମାନେ ବର୍ତ୍ତମାନ କେନ୍ଦ୍ର ସରକାରୀ ପାଣ୍ଠି ଏଜେନ୍ସିରୁ କୌଣସି ଶିକ୍ଷାବୃତ୍ତି ପାଇପାରୁନାହାନ୍ତି, ସେଇମାନଙ୍କୁ ହିଁ ଏହି ଫେଲୋସିପ୍ ପ୍ରଦାନ କରାଯିବ। ଏହି ନୂତନ ଫେଲୋସିପ୍ କାର୍ଯ୍ୟକ୍ରମ 5 ବର୍ଷ ପାଇଁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା 30,000ରୁ 300 ଛାତ୍ରଛାତ୍ରୀମାନଙ୍କୁ ମାସିକ ଫେଲୋସିପ୍ ଅନୁଦାନ ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟଗୁଡ଼ିକ ପାଇଁ ଯଥାକ୍ରମେ 50,000 ଏବଂ 30,000 ଟଙ୍କା ପାଇବେ। ତେବେ ଏହି ଫେଲୋସିପ୍ ହେଉଛି ଓୟୁଆର୍ଆଇପି ଯୋଜନାର ଏକ ଅପଗ୍ରେଡ୍ ସଂସ୍କରଣ, ଯାହା ବର୍ତ୍ତମାନ କେବଳ ନେଟ୍ ଯୋଗ୍ୟ ରିସର୍ଚ୍ଚକୁ ପ୍ରତି ମାସରେ 15,000 ଟଙ୍କା ପ୍ରଦାନ କରୁଛି। ତେବେ ୟୁଜି ଏବଂ ପିଜି ସ୍ତରରେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ହିଁ ଏହି ପରୀକ୍ଷା ଦେବାକୁ ସକ୍ଷମ ହେବେ।